କଟକ ବଡ଼ ମେଡିକାଲରେ ମାତିଛନ୍ତି ଚାକିରି ଠକ। ବିଭିନ୍ନ ବିଭାଗରେ ନିଯୁକ୍ତି ଦେବେ କହି ଠକି ନେଉଛନ୍ତି ଲକ୍ଷାଧିକ ଟଙ୍କା। ପ୍ରତିଦିନ ଏସସିବି ମେଡିକାଲରେ ଚାକିରି ନାଁରେ ଠକେଇ ଘଟଣା ସାମ୍ନାକୁ ଆସୁଛି। ଟଙ୍କା ଦେଇ ଚାକିରି କରିବା ଆଶା ରଖୁଥିଲେ ହୋଇଯାଆନ୍ତୁ ସାବଧାନ। ନିକଟରେ ଚାକିରି ନାଁରେ ଠକେଇ କରୁଥିବା ଦୁଇ ଠକ ଭାଇଙ୍କୁ ଗିରଫ କରିଥିଲା କଟକ କମିଶନରେଟ ପୋଲିସ। ଏବେ ଗିରଫ ପରେ ମଧ୍ୟ ଦୁଇ ଠକ ଭାଇଙ୍କ ପିଛା ଛାଡ଼ିନି ବିବାଦ। ପୁଣି ଠକେଇ ନେଇ ଦୁଇ ଭାଇଙ୍କ ନାଁରେ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଛନ୍ତି ଏକାଧିକ ଯୁବକ ଯୁବତୀ। ଖବରକାଗଜରେ ବିଜ୍ଞାପନ ଦେଇ ଅର୍ଜିତ ଓ ଅର୍ପିତ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି କିଛି ଯୁବକ ଯୁବତୀ। ଠକେଇରେ ଶିକାର ଜଣେ ଯୁବତୀ କଣ କହୁଛନ୍ତି ଶୁଣି ନିଅନ୍ତୁ।
ବାଇ ଦ ଫୋନ୍ ପେ ଆମେ ପେମେଣ୍ଟ କରିଥିଲୁ 5,000 ଟଙ୍କା। ତା ବାଦରେ ସେ ଆମକୁ କହିଥିଲେ କି ଜବ୍ ପାଇଲା ପରେ ତମେ ଆମକୁ 30,000 ଟଙ୍କା ଦେବାକୁ ପଡ଼ିବ ଟୋଟାଲ। ଏସସିବି ମେଡିକାଲରେ ଆମକୁ ଡାଟା ଏଣ୍ଟ୍ରି ଅପରେଟର ଜବ୍ରେ କହିଥିଲେ ରଖିବା ପାଇଁ। ଯିଏ ଅରିଜିତ ମହାନ୍ତି ଅଛନ୍ତି ସିଏ କହିଥିଲେ। ତାଙ୍କ ଭାଇ ଯିଏ ଅଛନ୍ତି ସିଏ ଆମ ସହିତ ଇଣ୍ଟରଭ୍ୟୁ ଆମର ନେଇଥିଲେ। ଆମକୁ ଡକୁମେଣ୍ଟ ସବୁ ମାଗିଥିଲେ କି ତମେ ତମର ଆଧାର କାର୍ଡ, ପ୍ୟାନ୍ କାର୍ଡ, ତମ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଆଉ ଯେତିକି ସାର୍ଟିଫିକେଟ୍ସ ଅଛି ତମ +2, 10th ସବୁର ସାର୍ଟିଫିକେଟ୍ସ ଆଣିକି ଦିଅନ୍ତୁ। ତାପରେ ତମେ କାହାକୁ ନୋମିନି ପକେଇବାକୁ ଚାହୁଁଛ ତାଙ୍କର ବି ଆଧାର କାର୍ଡ ଆଉ ଫଟୋ ଆଣିକି ଦିଅନ୍ତୁ। ଆମେ ଆକ୍ଚୁଆଲି ଜାଣିନଥିଲୁ ଠକାମିର ଶିକାର ହବୁ ବୋଲି। ଯେତେବେଳେ ନ୍ୟୁଜ୍ ଆକାରରେ ବାହାରିଲା ସେତେବେଳେ ଆମେ ଜାଣିଲୁ ଯେ ଏମିତି ପ୍ରୋବ୍ଲେମଟା ଗୋଟେ ହେଇଛି ବୋଲି। ତା ବାଦରେ ଆମେ ତାଙ୍କୁ ତା ଯୋଉଦିନ ବାହାରିଲା ତା ପୂର୍ବ ଦିନ ରାତିରେ ବି ମୁଁ ତାଙ୍କ ଅଫିସକୁ ଭିଜିଟ୍ କରିଥିଲି ଇଭିନିଂ ଟାଇମରେ। ସିଏ ମୋତେ କହି ଦେଖେଇଲେ କି ଏମିତି ଏମିତି ଆପଏଣ୍ଟମେଣ୍ଟ ଲେଟର ଆସିଛି ଆଉ ପେମେଣ୍ଟ ବି ଆମେ ଯୋଉ କରିଥିଲୁ ତାପରେ ପାଇଁ I card ବି ଦେଖେଇଲେ। ତା ବାଦରେ କହିଲେ କି ଭୁଲରେ କହିଲେ କି ମୋ ଭାଇ କୁଆଡ଼େ ଗୋଟେ ପଳେଇଛି, ପାଉନୁ ଆମେ ତାକୁ, ପୁଲିସରେ ଏଫଆଇଆର କରିଛୁ ଆଉ ମୋ ମୁଣ୍ଡ କାମ କରୁନି, ମୁଁ ଅବିକା ତମକୁ ଏଇ ପେପର ଦେଇପାରିବିନି, ଯେଉଁଦିନ ମୋ ଭାଇ ଆସିବ ମୁଁ ସେଦିନ ତମକୁ ଏଇ ପେପର ଦେବି। ଆମକୁ ଏତିକି କହିଥିଲେ।
ଗତ ସପ୍ତାହରେ ଦୁଇ ଠକ ଭାଇ ଅର୍ଜିତ ଏବଂ ଅର୍ପିତଙ୍କୁ ଗିରଫ କରିଥିଲା ପୋଲିସ। ଆଉ ତାଙ୍କ ସହ ଏହି ଠକେଇରେ ସାମିଲ ଥିବା ଅନ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ଖବର ଦେଖିବା ପରେ ଥାନାରେ ଠକେଇ ମାମଲା ରୁଜୁ କରିଛନ୍ତି ଚାକିରି ପାଇଁ ଟଙ୍କା ଦେଇଥିବା କିଛି ଆଶାୟୀ। ଉଭୟ ଭାଇ ଫ୍ରେଣ୍ଡସ୍ କଲୋନୀଠାରେ ଏକ ଅଫିସ କରି ଯୁବକ ଯୁବତୀଙ୍କୁ ଚାକିରିର ପ୍ରତିଶ୍ରୁତି ଦେବା ସହ ନକଲି କାଗଜପତ୍ର ସହ ଏସସିବି ମେଡିକାଲର ଆଇଡି କାର୍ଡ ଷ୍ଟାମ୍ପ ମଧ୍ୟ ପ୍ରସ୍ତୁତି କରିଥିଲେ। ଏହିସବୁ ନକଲି କାଗଜପତ୍ର ଦେଖାଇ କାହାଠାରୁ 10,000 ତ ପୁଣି କାହାଠାରୁ 20,000 ଟଙ୍କା ଠକି ନେଇଥିଲେ। ଏହିପରି ଏକାଧିକ ଯୁବକ ଯୁବତୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ଏଇଟା ତ ଫାଷ୍ଟ ତ ଆମେ ଦୀର୍ଘ ଦେଢ଼ ମାସ ତଳର କଥା ହେବ, ଫେସବୁକ୍ରେ ଗୋଟେ ଆଡ଼୍ ଦେଖିକିନା ଆମେ ତାଙ୍କୁ ଫୋନ୍ କରିଥିଲୁ। ସେତେବେଳେ ସମୟ ତାଙ୍କ ଡେଟ୍ ବି ପଳେଇଥିଲା, 12/7/2024 ଡେଟ୍ ଥିଲା ସେ ଆଡ଼୍ରେ। ତଥାପି ଆମେ ତାଙ୍କୁ ଫୋନ୍ କରିଥିଲୁ। ଆମର ବିଶ୍ୱାସ ଥିଲା ଯେହେତୁ ଏସସିବି ମେଡ଼ିକାଲ ଚାକିରି କଥା, ଆମେ ବହୁତ ବଡ଼ ମେଡ଼ିକାଲ କଲେଜରେ ଚାକିରି ହେବ ବୋଲି ଆମେ ତାଙ୍କୁ ସେଇଠୁ ଫୋନ୍ କରିଥିଲୁ ଯେ ଭାଇ ଆଉ ଏମିତି ଏମିତି ତୁମ ସଂସ୍ଥା କ'ଣ କେମିତି, କଥାବାର୍ତ୍ତା ହେଲୁ। ସେ ଫାଷ୍ଟ ସେଥିରେ ଆଡ଼୍ରେ ଲେଖା ହେଇଥିଲା L&T service ଲେଖା ହେଇଥିଲା। ଯେହେତୁ ଆମେ ତାଙ୍କ ପାଖକୁ ଗଲାବେଳକୁ ସେ L&T service ଜାଗାରେ ସେ ସଂଯୁକ୍ତା ମ୍ୟାନ୍ ପାୱାର ଗୋଟେ ୱେବସାଇଟ୍ ଦେଖେଇଲେ ଯେ ଆମର ଏଇ ୱେବସାଇଟ୍ ଅଛି, ୱେବସାଇଟ୍ ଅପରେଟ୍ ଚାଲିଛି, ଆକ୍ଟିଭେଟ୍ ଅଛି, ଏତିକି ଟଙ୍କା ଦେଇଛୁ, ଏତିକି ଟଙ୍କା ଆମର ପେଣ୍ଡିଂ ଅଛି, ଆମେ ଦେବୁ, ଏସା ତେସା ଏମିତି ବିଭିନ୍ନ ପ୍ରକାର କଥା କହିଲେ। ବିଭିନ୍ନ ପ୍ରକାର ପୋଷ୍ଟ ବି ତାଙ୍କ ପାଖରେ ଥିଲା, ଯେମିତିକି ଆଟେଣ୍ଡାଣ୍ଟ ଥିଲା, ଆଟେଣ୍ଡାଣ୍ଟ ସୁପରଭାଇଜର ଥିଲା, ଡାଟା ଏଣ୍ଟ୍ରି ଥିଲା, ଡାଟା ଏଣ୍ଟ୍ରି ଅପରେଟର ଥିଲା, ମ୍ୟାନେଜମେଣ୍ଟ ଥିଲା, ANM, GNM, ବିଭିନ୍ନ ପ୍ରକାର ଲ୍ୟାବ୍ ଆସିଷ୍ଟାଣ୍ଟ, ସବୁ ପ୍ରକାର ପୋଷ୍ଟ ଥିଲା। ମୁଁ ଆଟେଣ୍ଡାଣ୍ଟ ସୁପରଭାଇଜର ପାଇଁ 35,000 ଟଙ୍କା ଦେଇଥିଲି।
ଏପଟେ ଠକେଇ ଘଟଣାକୁ ନେଇ ମେଡିକାଲ କୁଳସଚିବ କହିଛନ୍ତି, ଆଉଟସୋର୍ସିଂ ସଂସ୍ଥା ଜରିଆରେ ଏସ୍ସିବିରେ ନିଯୁକ୍ତି ମିଳିଥାଏ, ଯେଉଁଥିରେ ଏସ୍ସିବିର କୌଣସି ଭୂମିକା ନାହିଁ। ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛତାର ସହ କରିବା ପାଇଁ ମେଡିକାଲ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ନିଯୁକ୍ତି ସମୟରେ ତାହା ତଦାରଖ କରନ୍ତି। ଆଉଟସୋର୍ସିଂ ସଂସ୍ଥା ନାଁରେ ଅଭିଯୋଗ ଆସିଥିବାରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହ ଆଗାମୀ ଦିନରେ ଏଭଳି ଘଟଣା ଯେପରି ନ ଘଟେ ସେ ଦିଗରେ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ହଁ, ଦେଖନ୍ତୁ, ଆମର ପାଖାପାଖି 2200 ପାଖାପାଖି ଆମର ବିଭିନ୍ନ କାଟେଗୋରୀର ଲୋକ, ଲାଇକ୍ ସିକ୍ୟୁରିଟି, ଆପଣଙ୍କ ମଲ୍ଟି ସ୍କିଲ୍ ଆଟେଣ୍ଡାଣ୍ଟ ଆଉ sanitary worker, supervisor, security supervisor ଆମର ଆଉଟସୋର୍ସିଂ ଏଜେନ୍ସି ଥ୍ରୁରେ ଆମର ଏଠି ରଖାହେଇଥାଏ। ଆମର ଯାହା ଯେତେବେଳେ ରିକ୍ୱାରମେଣ୍ଟ, ଗଭର୍ଣ୍ଣମେଣ୍ଟ ଯେତିକି ଆମକୁ ଆଲାଉ କରେ, ଯେତିକି ଆମର ବେଡ୍ ଷ୍ଟ୍ରେନ୍ଥ ଅନୁସାରେ ଆମେ କନସର୍ଣ୍ଣ ଆଉଟସୋର୍ସିଂ ଏଜେନ୍ସିକୁ ଆମେ ଲେଖିଥାଉ ସେତିକି ନମ୍ବର ଅଫ୍ ମ୍ୟାନ୍ ପାୱାର ଦେବା ପାଇଁକି। ତ ମ୍ୟାନ୍ ପାୱାର ସିଲେକ୍ସନରେ ଡାଇରେକ୍ଟଲି ଏସ୍ସିବିର କୌଣସି ଭୂମିକା ନାହିଁ। ବାକି ଯେତେ ଟେକ୍ନିକାଲ ଷ୍ଟାଫ୍ ରହୁଛନ୍ତି, ସପୋଜ ଏବେ ଆମର ଭାକାନ୍ସି ଏଗନେଷ୍ଟରେ LT, pharmacist ବା ନର୍ସିଂ ଅଫିସର ଆମର ଯେଉଁମାନେ ବି ରହୁଛନ୍ତି ଥ୍ରୁ ଆଉଟସୋର୍ସିଂ, ସେସବୁ କେସ୍ରେ ସେମାନେ ଯେଉଁ ଲୋକମାନଙ୍କର ନାଁ ଆମକୁ ପ୍ରଡ୍ୟୁସ୍ କରନ୍ତି, ଆମେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଗୋଟେ ଟିମ୍ କରିଥାଉ। ପାଇଁ ଆମେ ତାର ସୋକଜ୍ କରିଛୁ ଆମର ଯେଉଁ ଆଉଟସୋର୍ସିଂ ଏଜେନ୍ସି ଆମର କାମ କରୁଛନ୍ତି ଏବଂ ସେମାନଙ୍କୁ ଇମିଡ଼ିଏଟଲି କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ମଧ୍ୟ ତାଙ୍କୁ ଆମେ ଆମ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛୁ।
ପୂର୍ବରୁ ମଧ୍ୟ ଏପରି ଅନେକ ଠକେଇ ମାମଲା ସାମ୍ନାକୁ ଆସିଛି। ପୋଲିସ ଠକଙ୍କୁ ବାନ୍ଧୁଛି ଆଉ ମେଡିକାଲ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହା ସତ୍ତ୍ୱେ ଠକେଇର ମାତ୍ରା କମିବାର ନାଁ ଧରୁନି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।